ଜୟ ଜଗନ୍ନାଥ। Hi friends, welcome to Shri Radhe Kanyaram. ପୁଣି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖୁଛନ୍ତି ଆମେ ବର୍ତ୍ତମାନ ଅଛନ୍ତି ଗଙ୍ଗାରାମପୁର ହାଇସ୍କୁଲ ନିକଟରେ। ତ ଆଜି ହେଉଛି ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଗଙ୍ଗାରାମପୁର ହାଇସ୍କୁଲରେ ଆୟୋଜିତ କରାହେଇଛି। ତ ପିଲାମାନେ ସବୁ ଷ୍ଟଲ୍ ନେଇକି ଆସିଛନ୍ତି, ଆମ ସ୍କୁଲ ମଧ୍ୟ ଆସିଛି। ତେଣୁ ଆମେ ଆସି ପହଞ୍ଚିଗଲୁଣି। ଏବେ ଆସନ୍ତୁ ଦେଖିବା ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀର ବିଭିନ୍ନ କାର୍ଯ୍ୟକ୍ରମ କ'ଣ କେମିତି ଚାଲିଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗଙ୍ଗାରାମପୁର, ଯେଉଁଠି ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଆୟୋଜିତ କରାଯାଇଛି। ଦେଖୁଛନ୍ତି ଆମର କବି ସାର୍ଙ୍କ ତତ୍ତ୍ୱାବଧାନରେ କେତେ ସୁନ୍ଦର ବ୍ୟବସ୍ଥା କରାହେଇଛି। ଦେଖୁଛନ୍ତି ଗେଟ୍ରେ କେମିତି ଝୋଟି ପଡ଼ିଛି। ଆସନ୍ତୁ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଏବେ ତ ପ୍ରଦର୍ଶନୀ ଏକ ରକମ ଆରମ୍ଭ ହେଇଗଲାଣି। ପିଲାମାନେ ସବୁ ଷ୍ଟଲ୍ ନେଇ ଆସିଲେଣି, ଆଉ କିଛି କିଛି ସ୍କୁଲରୁ ଆସୁଛନ୍ତି।
ସୁଭାଷ ସାର୍ ଆସିଛନ୍ତି, ସୁଭାଷ ସାର୍।
ବର୍ତ୍ତମାନ ଆପଣମାନେ ଓଭରଅଲ୍ ଦେଖନ୍ତୁ, ଏହାପରେ ଆମେ ବିଟ୍ ବାଇ ବିଟ୍ ଦେଖିବା ବୁଲି।
ସାର୍ ନମସ୍କାର, ଆମେ ସ୍ୱାଗତ କରୁଛୁ ଆପଣ ଦେଖୁଛୁ।
ଫ୍ରେଣ୍ଡସ୍, ଦେଖୁଛନ୍ତି ଏଇ ଯେଉଁ ବିଜ୍ଞାନ ପ୍ରଦର୍ଶନୀ, ଯାହାକୁ ପିଲାମାନେ ଚାତକ ପରି ଚାହିଁ ରହିଥାନ୍ତି। ବିଭିନ୍ନ ଷ୍ଟଲ୍ ଆଣିବେ ଏବଂ ନିଜର ପ୍ରତିଭା ପ୍ରଦର୍ଶନ କରିବେ, ନୂଆ ନୂଆ ଇନୋଭେସନ୍ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ବର୍ଷରେ ଗୋଟେ ଦିନ ଯାହାକି ସମସ୍ତ ସାଇନ୍ସ ଟିଚର୍ ଆଉ ଷ୍ଟୁଡେଣ୍ଟଙ୍କର ଗୋଟେ ମାନେ ଆକାଂକ୍ଷିତ ଦିନ, ଯେଉଁଦିନ ନିଜକୁ ପ୍ରକାଶ କରିବାର ସୁଯୋଗ ପ୍ରାପ୍ତ ହୁଏ ଏବଂ ପିଲାମାନେ ତଥା ଗାଇଡ଼ ଟିଚରମାନେ ନିଜ ନିଜର ଜ୍ଞାନ ପ୍ରଦର୍ଶନ କରିଥାନ୍ତି, ନିଜ ନିଜର ଇନୋଭେଟିଭ୍ ଆଇଡ଼ିଆକୁ ଏହି ସାଇନ୍ସ ଏକ୍ଜିବିସନ୍ ମାଧ୍ୟମରେ ପରିପ୍ରକାଶ କରିଥାନ୍ତି। ତ ଇଏ ହେଉଛି ନିଜକୁ ପରିପ୍ରକାଶ କରିବାର ଗୋଟେ ସୁଯୋଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାସ୍ତବିକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗଙ୍ଗାରାମପୁରର ପରିବେଶ ବହୁତ ସୁନ୍ଦର ହେଇଛି। ଏବେ ଇଏ ହେଉଛି ତାଙ୍କର ହାଇସ୍କୁଲ, ଦେଖନ୍ତୁ। ତ ହାଇସ୍କୁଲ ସାମ୍ନା ପଡ଼ିଆରେ ଆମର ପ୍ରଦର୍ଶନୀ ଆୟୋଜିତ କରାଯାଇଛି।
ଟିଚର ଆଟେଣ୍ଡାନ୍ସ ଦେଇନି, ଟିଚର୍ସ ଆଟେଣ୍ଡାନ୍ସ ଦେଇନି।
ଜୟ ଜଗନ୍ନାଥ ସାର୍।
ଆମ ରିସେପସନ କମିଟିରେ ଯେଉଁ ସିଆର୍ସି ମାନେ ବନ୍ଧୁମାନେ ଅଛନ୍ତି ଏବଂ ଅନ୍ୟମାନେ ଅଛନ୍ତି, ଆମ ଅତିଥିମାନଙ୍କୁ ସଭା ମଞ୍ଚ ନିକଟରୁ ଆଣନ୍ତୁ। ଆମେ ସଭା କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବୁ। ଆମେ ଯଦି ଆରମ୍ଭ କରିବା, ବିଳମ୍ବ କରିବା, ସବୁ କାର୍ଯ୍ୟ ବିଳମ୍ବ ହୋଇ ଚାଲିବ। ସମସ୍ତ ସିଆର୍ସି ବନ୍ଧୁମାନଙ୍କୁ ଅନୁରୋଧ କରିବି, ସମସ୍ତ ସିଆର୍ସି ବନ୍ଧୁମାନଙ୍କୁ ଅନୁରୋଧ କରିବି, ସଭା ମଞ୍ଚ ସାମ୍ନାକୁ ଆସିବେ, ଉଦ୍ଦିଷ୍ଟ ଚେୟାରରେ ବସିବେ। ପିଲାମାନେ କେହି ଏଇପଟ ଚେୟାରରେ ବସିବେ ନାହିଁ। ଗ୍ରାମବାସୀ, ମୁରବୀ ସମସ୍ତେ ଆମର ଏଠି ଉପସ୍ଥିତ ଅଛନ୍ତି, ଆମ ମାନେ ଅଛନ୍ତି। ପ୍ରମୋଦ ଭାଇ ଆମର ପ୍ରତ୍ୟେକ ତତ୍ତ୍ୱାବଧାନରେ ଦେଖୁଛନ୍ତି, ମୁଁ କାଲି ରାତିଠୁ ଦେଖିଛି ପ୍ରମୋଦ ଭାଇଙ୍କର। ଆମ ସମସ୍ତଙ୍କର ଅତି ପ୍ରିୟ ମଦନପୁର ମହାବୀର ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଆଜିର ଏହି କାର୍ଯ୍ୟକ୍ରମର ମଧ୍ୟ ଜଣେ ବିଶ୍ୱକର୍ମା ସେ। କାଲି ରାତିରେ ଆମେ ଦେଖିଛୁ ସାର୍ଙ୍କର ତତ୍ପରତା, କାର୍ଯ୍ୟକ୍ରମ କେମିତି ଭଲ ହେବ। ଟିକେ ଜୋରଦାର କରତାଳି ତାଙ୍କ ଉଦ୍ଦେଶ୍ୟରେ ଦିଅନ୍ତୁ ସମସ୍ତେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଶୁଭ୍ରାଂଶୁ ସାର୍ଙ୍କୁ ସ୍ୱାଗତ କରିବା।
ସମ୍ବର୍ଦ୍ଧିତ ହେବା ପୂର୍ବରୁ ମୋର ଯେଉଁ ବୟୋଜ୍ୟେଷ୍ଠ ଅଛନ୍ତି, ନିମନ୍ତ୍ରିତ ଅଛନ୍ତି ସେ ସ୍କୁଲର, ତାଙ୍କୁ ଆଗେ ସମ୍ବର୍ଦ୍ଧିତ କଲା ପରେ ମୁଁ ସମ୍ବର୍ଦ୍ଧିତ ହେବି, କାରଣ ସେ ହେଉଛନ୍ତି ଆମର ବୟୋଜ୍ୟେଷ୍ଠ ଏବଂ ପୂଜ୍ୟାସ୍ପଦ। ଆମ ସମ୍ବର୍ଦ୍ଧିତ ହେବା କିଛି ଆବଶ୍ୟକତା ନାହିଁ। ଏବଂ ମୁଁ ଅନୁରୋଧ କରୁଛି ଆମର ବୟୋଜ୍ୟେଷ୍ଠ ବିଷ୍ଣୁଚରଣ ତରାଇଙ୍କୁ ଅନୁରୋଧ, ସତ୍ୟ ସାର୍ଙ୍କୁ ଆଣିବା ଲାଗି, ସେ ଆଗେ ଆସନ୍ତୁ, ତାପରେ ଆସନ୍ତୁ। ହଁ।
ଧନ୍ୟବାଦ ସାର୍। ପ୍ରହ୍ଲାଦ ଗାହାଣ ମହାଶୟଙ୍କୁ ଅନୁରୋଧ କରୁଛୁ, ସଭା ମଞ୍ଚକୁ ଆସିବେ, ଯଥାସ୍ଥାନରେ ଉପବେଶନ କରିବେ ଏବଂ ତାଙ୍କୁ ଆମର ଡିଏସ୍ଏସ୍ ବାରିକ ସାର୍ ସମ୍ବର୍ଦ୍ଧିତ କରିବେ। ପିଲାମାନେ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସ୍ୱାଗତ କରୁଛନ୍ତି। ସମସ୍ତେ ପିଲା ଟିକେ ଜୋରଦାର କରତାଳି ଦେବା। ବୟସ ଅତିକ୍ରାନ୍ତ ହେଲେ ବି ସେ ଆମ ନିକଟରେ ଉପସ୍ଥିତ ହେଇଛନ୍ତି। ଆମେ ତାଙ୍କୁ ପାଇ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛୁ। ଜୋରଦାର କରତାଳି ଦେଇ ଆମେ ସ୍ୱାଗତ କରିବା ବଙ୍ଗାଳୀ ବାବୁଙ୍କୁ। ତାଙ୍କର ଅଦମ୍ୟ ପ୍ରଚେଷ୍ଟାରେ ଏ ବିଦ୍ୟାଳୟ ଆଜି ପ୍ରାଣ ପ୍ରତିଷ୍ଠା ପାଇଛି। ଏପର୍ଯ୍ୟନ୍ତ ସେ ତାଙ୍କ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ବଙ୍ଗାଳୀ ବାବୁଙ୍କୁ ଆମେ ଯେତେବେଳେ ବିଦ୍ୟାଳୟକୁ ଆସୁ, ଯେଉଁ କାର୍ଯ୍ୟକ୍ରମ ପାଇଁ ବଙ୍ଗାଳୀ ବାବୁଙ୍କୁ ପାଖରେ ପାଇଛୁ, ଧନ୍ୟବାଦ ଦେବି ତାକୁ। ବର୍ତ୍ତମାନ
ଏବଂ ତାଙ୍କୁ ଅନୁରୋଧ କରୁଛି ଆମର ସୁପ୍ରିମ ସାର୍ଙ୍କୁ, ସେ ଟିକେ ଆସିବେ ଏବଂ ସମ୍ବର୍ଦ୍ଧିତ କରିବେ।
ସର୍ବଶେଷରେ ବିଶ୍ୱକର୍ମା ଯେ ମୁଁ ପ୍ରଥମରୁ କହିଥିଲି କବି ସାର୍ଙ୍କୁ ସମ୍ବର୍ଦ୍ଧିତ କରିବାକୁ, ବିଶ୍ୱରଞ୍ଜନ ସାର୍ଙ୍କୁ ଅନୁରୋଧ କରୁଛି ସଭାମଞ୍ଚକୁ ଆସିବେ। ବିଶ୍ୱରଞ୍ଜନ ଦାସ ସାର୍ କହିଥିଲେ ନିଶ୍ଚିତ କରିବା, କିଛି ବୁଝିନଥିଲେ ସେ, ନାଇଁ ମୋ ବିଦ୍ୟାଳୟରେ ହେବ, ନିଶ୍ଚିତ ହେବ। ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ବିଶ୍ୱରଞ୍ଜନ ଦାସ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଆମ ବିଓ ଅଫିସ ତରଫରୁ। ସାର୍ ନିଜେ ବସିଛନ୍ତି, ଆମ ବିଓ ସାର୍। ଟିକେ ଜୋରଦାର କରତାଳି ଦେବା। ପ୍ରକୃତ ଆଜିର ବିଶ୍ୱକର୍ମା ସେ।
ପାଣି ଫୁଲ ହେଇକି ତଳକୁ ପଡ଼େ, ଆଉ ସେଇ ପାଣିକୁ ଆମେ ସଂରକ୍ଷଣ କରିବା ପାଇଁ ୱାଟର ଟାଙ୍କି ରହିଛି। ଆଉ ଯେତେବେଳେ ପାଣି ଆସି ୱାଟର ଟାଙ୍କିରେ ଗୋଟେ ସେନ୍ସର ଅଛି, ସେନ୍ସର ଯେତେବେଳେ ଘର ଭିତରେ ଗୋଟେ ଆଲାରାମ ଥିବ ଆଉ ସେ ଆଲାରାମ ବାଜିବାକୁ ଲାଗିବ, ଯାହାଫଳରେ କି ଆମେ ଯୋଉଠି ବି ଥିବା ଆସିକି ମଟର ସୁଇଚ୍ ଅଫ୍ କରିବା, ଯାହାଫଳରେ କି ଆମର ଯୋଉ ପାଣି ନଷ୍ଟ ହେଇଥିବ ସେ ସଂରକ୍ଷଣ ହୋଇପାରିବ। ଜଳ ଭଳି ଅମୂଲ୍ୟ ସମ୍ପଦ ସଂରକ୍ଷଣ।
ଏତିକି।
ଉପସ୍ଥିତ ଥିବା ସମସ୍ତ ଅଭିଭାବକ ଏବଂ
ଏଥିରେ ଆମର ମନେ ଗୋଟେ ୱାଟର ଟ୍ୟାଙ୍କ ଗୋଟେ ଫ୍ଲୋଟ୍ ଭାଲ୍ଭ ଲଗା
ଅଭିନନ୍ଦନ।
ଆଉ ପାଣି
ବିଜ୍ଞାନ ମେଳାର ପ୍ରଦର୍ଶନୀ ପୂର୍ବରୁ ଏ ସଭାରେ ସମସ୍ତଙ୍କୁ
ପାଣି ଉପରକୁ କଣ କରିବେ? ହବାର ନାହିଁ, ହବାର ନାହିଁ। ତାହେଲେ ଆମେ ଆଜିକାଲି ଯୋଉ ଗ୍ରାମବାସୀ ମାନେ
କରୁଛି ଏବଂ
ଜୟ ଜଗନ୍ନାଥ। ଆଜ୍ଞା।
ସଭା ଆରମ୍ଭ କରିବା ପୂର୍ବରୁ ମୁଁ ବର୍ତ୍ତମାନ ଆମର
କୁହ କ'ଣ?
ପ୍ରଦୀପ ସାର୍ଙ୍କୁ ଅନୁରୋଧ କରୁଛି, 2 ମିନିଟରେ ସେ ତାଙ୍କର ବକ୍ତବ୍ୟ ରଖିବେ। ପ୍ରଦୀପ କୁମାର।
Save energy, save water energy, save electricity। ଏଇଟା ତ କଥା ନା କ'ଣ? ଲାଗୁ ଲାଗୁ ବୋଲଛି।
ଆଜି
ଦରକାର ପୂର୍ବ ପ୍ରସ୍ତୁତି କଲେ ଆମେ ନିଶ୍ଚିତ ଭାବରେ
ଇଏଟା କ'ଣ? କମ୍ପୋଜିସନ୍ କ'ଣ?
ସେ ସେଲୁଲୋଜ ହଉଛି।
ଫଳପ୍ରଦ ହେଇପାରିବା।
ସେଲୁଲୋଜ।
ସେଲୁଲୋଜ କୋଉଟା?
ସଦା ସର୍ବଦା ଏ ପ୍ରକାର ଆମକୁ ଧ୍ୟାନ ଦେବାକୁ ପଡ଼ିବ।
ସେଲୁଲୋଜ ମାନେ ଯୋଉଟା
ଆଉ ଆମମାନଙ୍କ ମଧ୍ୟରୁ ଏଇ ଯୋଉ ଛୋଟ ଛୋଟ ପିଲାମାନେ ଆଜି ଅଛନ୍ତି, ଇଏ ହେଉଛନ୍ତି ଆଗାମୀ ଦିନରେ ଏ ଭାରତ
ଡିସଆଡଭାଣ୍ଟେଜ କ'ଣ?
ସାର୍, ସେ ଭଲ ଏଇଟା ମାନେ କୌଣସି ହାନି ପହଞ୍ଚେଇବନି, ଗଛରେ ମଧ୍ୟ ତିଆରି ହଉଛି।
ହେଉଛନ୍ତି ଜଣେ ଜଣେ ଭଲ ସୁନାଗରିକ। ତେଣୁ ସେମାନଙ୍କୁ ମୂଳରୁ ଯଦି ଆମେ ପ୍ରସ୍ତୁତ କରିବା, ତାହେଲେ ସେମାନେ ନିଶ୍ଚିତ ଭାବରେ ଏ ଦେଶର ସୁନାମ ଦିନେ ରଖିବେ।
ଏଠି ବୃକ୍ଷ ବି ନଷ୍ଟ ହବନି। ମାନେ ଆମେ ବଳକା ଯେମିତି ପ୍ରଦୂଷିତ ପଦାର୍ଥ, ଯେମିତି ମକା ଗଛର କାଣ୍ଡ, ଗହମ ଗଛର କାଣ୍ଡ, ନଡ଼ିଆ ଗଛର କାଣ୍ଡ ଯୋଉଟା ସେଇଠୁ ତିଆରି ଗଛ କୌଣସି ପରିବେଶ ପ୍ରଦୂଷଣ ଏଥିରେ
ଆମେ ସେମାନଙ୍କ ପାଇଁ ସୁସ୍ଥ ଏ ଦେଶ ହେବ ଏବଂ ସମୃଦ୍ଧିରେ ଦେଶ ଆଗେଇବ। ଯେମିତି ବର୍ତ୍ତମାନ ଭାରତ
ତିଆରି କରୁଛ, କେମିତି କରିବା ତିଆରି?
ସେଲୁଲୋଜ ତିଆରି।
ହେବାକୁ ଯାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସାଇନ୍ସ ଏକ୍ଜିବିସନ୍ ପାଇଁ ରୋଷେଇବାସ ଚାଲିଛି। ଯେଉଁ ଟିଚର୍ ମାନେ ଆଉ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି ଏବଂ ଗେଷ୍ଟ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ଏଠାରେ ଖାଦ୍ୟପେୟରେ ଆପ୍ୟାୟିତ ହେବେ। ଆମର ସବୁ ପ୍ରାୟତଃ ରୋଷେଇ ଶେଷ ହେଇ ଆସିଲାଣି। ସାର୍, ରୋଷେଇ ପ୍ରାୟ ସରି ଆସିଲାଣି ନା?
ସରିଯାଇଛି, ଆଉ ନାହିଁ।
ଏ ପାଖରେ ସବୁ ଆମର ମିକ୍ସଚର ତରକାରୀ ଏବଂ କ୍ଷୀରି ପ୍ରିପେୟାର ହେଇଗଲାଣି। ଫ୍ରେଣ୍ଡସ୍, ଦେଖୁଛନ୍ତି, ଏକଦମ ସାଧା ପ୍ରିପାରେସନ୍ ହେଇଛି, ବହୁତ ବଢ଼ିଆ। ବିଜ୍ଞାନ ମେଳା କେମିତି ସରସ ସୁନ୍ଦର ହେଇପାରିବ, ସେଥିପାଇଁ ସମସ୍ତେ ବ୍ୟସ୍ତ। ଏ ପାଖରେ ସାର୍ ଆମର ଦେଖୁଛନ୍ତି, ନିଜେ କେମିତି ସେବାରେ ଲାଗିଯାଇଛନ୍ତି। ଭାଇନା, ଆଉ କ'ଣ ଖାଲି ଅନ୍ନ ବାକି ଅଛି?
ନା, ଅନ୍ନ ହେଇଯାଇଛି।
ସରିଗଲା। ଆଚ୍ଛା, ଓ ଅନ୍ନ ହେଇସାରିଲାଣି। ଜୟ ଜଗନ୍ନାଥ ଭାଇ। ହଁ।
ଯାହା ହଉ, ଆମମାନଙ୍କ ପାଇଁ ସବୁ ତିଆରି କରିଦେଇ ସାରିଲେଣି। ଆଉ ମାନେ ଏପଟରେ କ'ଣ ଅଛି? ଓ, ଦୁଇଟା ଅନ୍ନ ହେଇସାରିଲାଣି, ଏଟା ଏକ୍ସଟ୍ରା ପଡ଼ୁଛି। ଆଚ୍ଛା। ଆଉ କ'ଣ ସାର୍ ଆମର ପୁରା ବ୍ୟସ୍ତ, କେମିତି ସୁନ୍ଦର ଭାବରେ ପ୍ରୋଗ୍ରାମ ହବ।
ରହିଲା ଖାଲି ବାକି ରହିଲା। ପରିବେଷଣ ହବ ଆଉ।
ଆଚ୍ଛା, କେମିତି ସମସ୍ତେ ଖୁସିରେ ଖାଇ ପିଇକି ଯିବେ, ନାଇଁ କି?
ଲକ୍ଷ୍ୟ ସେୟା, ସମସ୍ତେ ଶାନ୍ତିରେ ଖାଇଯାଆନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ହବ ସାର୍। ଆପଣ ଖୁସି ମନରେ କରୁଛନ୍ତି ମାନେ ଉତ୍ସବ ନିଶ୍ଚିନ୍ତ ସାଫଲ୍ୟ ହବ।